ବ୍ଲାକ୍ ବେଙ୍ଗଲ ଅଛି ପାଞ୍ଚଟି, ପାଞ୍ଚଟି ବ୍ଲାକ୍ ବେଙ୍ଗଲ ଅଛି। ଇଏ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ତ ପ୍ରଥମ ଥର ଆସିଥିଲା ଆମର ଗୋଟିଏ ବ୍ଲାକ୍ ବେଙ୍ଗଲ, ମାନେ ଯେଉଁଟା ମାଇ ଛେଳି, ତ ସେଇଟା ଗୋଟିଏ ଆଣା ହେଇଥିଲା। ତ ସେଇ ଗୋଟିଏ ଇଏରୁ ଏବେ ହେଇଗଲେନି ଚାରୋଟି ଦେଇଛି ଛୁଆ ତାର ଦେଇଛି। ମାନେ ଗୋଟିଏ ବର୍ଷ କରାହେଇଛି, ମାନେ ଶୀତ ପଡ଼ିବ, ରୋଗ ଫୋଗ ବେଶୀ ଛେଳିକି ଲାଗେ। ତ ଆମର ତ ବ୍ଲାକ୍ ବେଙ୍ଗଲ କମ୍ ଲାଗୁଛି, ତଥାପି ଆପଣ ଚେଷ୍ଟା କରିବେ ଯେତେବେଳେ ଘର ବନେଇବେ ଉପରେ ଝରି ସିଷ୍ଟମ୍ କରିବେ।
ନମସ୍କାର
ଫ୍ରେଣ୍ଡ, ତ ଆଜି ଆପଣମାନଙ୍କୁ ମୁଁ ଶିଖେଇବି ଛେଳି ଚାଷ ବିଷୟରେ, ଆଉ ଛେଳି ଚାଷ କିଭଳି କରିପାରିବେ ଆଉ ତା ବିଷୟରେ ଫୁଲ୍ ଆପଣମାନଙ୍କୁ କହିବି, ଆଉ କେଉଁ କେଉଁ ଛେଳି କଲେ ଭଲ ଲାଭ ଦିଏ। ତ ଦେଖିପାରୁଥିବେ ମୋର ଗୋଟେ ସେଇଠି ଛେଳି ଅଛି ଅଲଗା କଲର୍, ଆଉ ଏସବୁ କଳା କଲର୍। ତ କେଉଁ ଛେଳି ଚାଷ କଲେ ଭଲ ଲାଭଦାୟକ ଆଉ ଭଲ ଲାଭ ହୁଏ, ତ ତା ବିଷୟରେ ଆଜି ଆପଣମାନଙ୍କୁ ପୁରା ଫୁଲ୍ ମୁଁ ବିଷୟ ତା ବିଷୟରେ କହିବି, ଆଉ ଖାଇବା ପାଖରୁ ନେଇକି ପୁରା ଫୁଲ୍ କହିବି ଆପଣମାନଙ୍କୁ। ତ ଇଏ ଦେଖିପାରୁଥିବେ ଏବେ ସବୁ ବ୍ଲାକ୍ ଯେଉଁଟା ଅଛି ସବୁ ଦିଶୁଛି, ଏଇଟା ସବୁ ବ୍ଲାକ୍ ବେଙ୍ଗଲ, ଯେଉଁଟା ମାନେ ଚାହିଦା ମାର୍କେଟର ବହୁତ, ମାନେ ସେ ଦେଖିପାରୁଥିବେ। ଆସନ୍ତୁ, ଇଏ ଦେଖିପାରୁଥିବେ ମାନେ ନାଲିଆ ଛେଳି। ଇଏ ହେଲା ଆର ହେଲା ଚାହିଦା ବହୁତ କମ୍, କାହିଁକି ନା ଇଏର ମାର୍କେଟ ହିଁ ନାହିଁ ଏତେ। ଇଏ ଯଦି ଇଏ ୱେଟ୍ ଅଧିକା ହେବ, ଇଏ ବଡ଼ ବଡ଼ ଦିଶୁଛି, ୱେଟ୍ ଯଦି ଇଏ ଯେତିକି ବଟେ ସିଏ ସେତିକି ଗୋଟେ ହେବ। ଇଏ ଯଦି 10 କିଲୋ ହେଇଥିବ ଏକାକୁ ଦିଶୁଥିବେ, 10 କିଲୋ ହେଇଥିବ, ସିଏ କିନ୍ତୁ 15 କିଲୋ ପାଖାପାଖି, 14 କିଲୋ ପାଖାପାଖି ହେଇଥିବ। ତ ଏଠି ଆମର ବ୍ଲାକ୍ ବେଙ୍ଗଲ ଅଛି ପାଞ୍ଚଟି, ପାଞ୍ଚଟି ବ୍ଲାକ୍ ବେଙ୍ଗଲ ଅଛି। ଇଏ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ତ ପ୍ରଥମ ଥର ଆସିଥିଲା ଆମର ଗୋଟିଏ ବ୍ଲାକ୍ ବେଙ୍ଗଲ, ମାନେ ଯେଉଁଟା ମାଇ ଛେଳି, ତ ସେଇଟା ଗୋଟିଏ ଆଣା ହେଇଥିଲା। ତ ସେଇ ଗୋଟିଏ ଇଏରୁ ଏବେ ହେଇଗଲେନି ଚାରୋଟି ଦେଇଛି ଛୁଆ ତାର ଦେଇଛି। ବର୍ଷ ଭିତରେ ତାର ଟୋଟାଲ୍ 6 ମାସର ଛୁଆ ଦିଏ। 6 ମାସ ଟିକେ ଆମେ ଆଣିଲେ ଯେତେବେଳେ 6 ମାସ ଲାଗିଥିଲା, 6 ମାସ ପରେ ଛୁଆ ଦେଇଥିଲା। ତ ଦେଖିପାରୁଥିବେ ଏବେ ଏଇଟା ଦେଇଛନ୍ତି, ଏବେ 3 ମାସ ପାଖାପାଖି, 3 ମାସ 3.5 ମାସ ହେଇଗଲାଣି ଛୁଆ ଦୁଇଟା। ଆଉ ସିଏ ହେଇଗଲାଣି ନାହିଁ ବର୍ଷେ ଉପରେ ହେଲାଣି, ତ ବର୍ଷେ 3-4 ମାସ ହେବ ବୋଧେ। ଆଉ ତା ମା ଦେଖିପାରୁଥିବେ ସେଠି, ସେଇଟା ଗୋଟିଏ ଆସିଥିଲା, ଏବେ ଏତେ ଏତେ ଗୁଡ଼ାକ ହେଇଛି। ତ ୟାର ବି ମାନେ ବ୍ଲାକ୍ ବେଙ୍ଗଲ ଖାସି ମାନେ ଇଏର ବହୁତ ଲାଭଦାୟକ। କ'ଣ ପାଇଁ ତ ଯେଉଁ ବ୍ଲାକ୍ ବେଙ୍ଗଲ ମାର୍କେଟ ତ ଜାଣିଛନ୍ତି ବହୁତ ଚାହିଦା ଅଛି, ତ ସେଇଟା ହେଲା ମାନେ ଆମକୁ ଭଲ ଲାଗିଲା। ଆର ବି ଯେଉଁଟା ଛୁଆ ଦେଉଛି ଏଇଟା ଖାସି ଛୁଆ ହିଁ ଦେଉଛି, ପେଣ୍ଠି ଛୁଆ ଟୋଟାଲି ଦେଉନାହିଁ, ଖାସି ଛୁଆ ଦେଉଛି। ତ ସେଇଥିପାଇଁ ବହୁତ ଲାଭ ଆର। ଆପଣମାନେ ଚେଷ୍ଟା କରନ୍ତୁ ଯେତେବେଳେ ବି ଚାଷ କରୁଛନ୍ତି ଛେଳି ଚାଷ ଉପରେ, ତ ସଦାବେଳେ ଚେଷ୍ଟା କରନ୍ତୁ ବ୍ଲାକ୍ ବେଙ୍ଗଲ ଆଣିବା ପାଇଁ, କାହିଁକିନା ବ୍ଲାକ୍ ବେଙ୍ଗଲର ବହୁତ ଲାଭ, ଆଉ ଆର ମାର୍କେଟର ବି ଚାହିଦା। ଆକୁ ଯେତେ ବି ଆପଣ ଦେଇପାରିବେ ମାର୍କେଟର ନେଇଯିବେ। ତ ତାକୁ ନେବା ପାଇଁ ଟିକେ ଅସୁବିଧା, ସେ ବି ସେଇ ଖର୍ଚ୍ଚ ଯାଉଛି, କିନ୍ତୁ ବହୁତ ସେ ଯାର ମାନେ କମ୍ ଖର୍ଚ୍ଚ ତାକୁ ନେଉଛନ୍ତି ୱେଟ୍ର। ମାନେ ଇଏ ଯଦି ନେବେ 800 ଟଙ୍କା କିଲୋ, ତାକୁ ନେବେ 600 ଟଙ୍କା, ଆଉ ତ ଫାଇଦା କିଛି କମ୍ ହେଇଯାଉଛି, କିନ୍ତୁ ଖାଇବା ଏକା ଯାଉଛି। ତ ମୁଁ ଟ୍ରାଏ କଲି ଆଣିକି ସେଇଟା ଗୋଟେ ଆଣିଛି, ତ ସେଇଟା ପେଣ୍ଠି ବି ଅଛି। ତ ମୁଁ ବି ଟ୍ରାଏ କଲି ସେଇଟା ଖାଇବା ଦେଲାକୁ ମାନେ କମ୍, ସେଇ ଏକା ଖର୍ଚ୍ଚ ହେଉଛି, କାହିଁକି ତାର ମାଂସଟା ରେଟ୍ କମ୍। ତ ଆପଣମାନେ ଦେଖୁଥିବେ ଏବେ କ'ଣ କ'ଣ ଖାଇବା ପାଇଁ ଆମେ ଦେଉଛେ। ତ ଆପଣମାନେ ଭାବୁଥିବେ ତ ଅଲଗା ଦାନା ଫାନା, ଆମର କିଛି ଦାନା ଫାନା ଦିଆଯାଇନି। ଦେଖିପାରୁଥିବେ ଏଠି ଇଏ ହେଉଛି ଆକାଶୀ ପତ୍ର, ଆଉ ସେଠି ଅଛି ଆମ୍ବ ପତ୍ର, ଏଠି ବି ଆମ୍ବ ପତ୍ର ଦିଆହେଉଛି। ଆଉ ଆସ ଇଆଡ଼କୁ ଟିକେ। ତ ଦେଖିପାରୁଥିବେ ଇଏ ହେଉଛି ଇଏ ଗୋଟେ ପତ୍ର ଆମର ସେ ସାଇଡ଼୍ରେ ହେଇଛି, ବଣ ପୁରା ବଣ ହେଇଛି, ତା ଫୁଲ ଦେଖିପାରୁଥିବେ କିଭଳି ଦିଶୁଛି। ଆକୁ ବି ଆପଣମାନେ ଦେଇପାରିବେ। ଆକୁ ହେଲା ମାନେ ସବୁରକ ପତ୍ର ଉପରେ ପତ୍ର ଦେଇପାରିବେ, କଦଳୀ ପତ୍ର ମାନେ ଘର ବାଡ଼ିରେ ଆରାମସେ ମିଳିଯାଉଛି। ଆମର ୟାକୁ କିଛି ଦାନା ଫାନା କିଛି ଏତେ ପର୍ଯ୍ୟନ୍ତ ଦିଆହେଇନି। ପତ୍ର ଯାହା ବାଡ଼ିରେ ଅଛି, ଆମ୍ବ ପତ୍ର, ଆମର କଦଳୀ ପତ୍ର, ଆଉ ସେଠି କିଛି ଗଛ ଅଛି ସେଇଟା ବି ମୁଁ ଜାଣିନାହିଁ, ସେ ପତ୍ର ଦିଆହେଉଛି। ଆଉ ଆକାଶୀ ପତ୍ର ଯେତେ ମାନେ ଯେଉଁ ଦେଖିବେ ଟ୍ରାଏ କରିବେ କେଉଁ ପତ୍ର ସେମାନେ ଖାଉଛନ୍ତି। ତ ବାଡ଼ି ଘରେ ଆମ୍ବ ପତ୍ର ତ ନିହାତି ଥିବ, ଆମ୍ବ ପତ୍ର ଦିଅନ୍ତୁ ଆଉ କଦଳୀ ପତ୍ର ଦିଅନ୍ତୁ, ଆଉ ବର୍ଷ ସାରା ଇଏ ଖାଇବେ, କିଛି ଟେନସନ୍ ନାହିଁ। ବର୍ଷା ଟାଇମ୍ରେ ଟିକେ କଷ୍ଟ ହୁଏ, ବର୍ଷା ଟାଇମ୍ ଆପଣମାନେ କରିବେ କ'ଣ ନା ଏ କାଟିକି କିଛି କଲେକ୍ସନ୍ କରି ଘରେ ରଖିବେ। ଆଉ ଯଦି ଘାସ ପାଇବେ ଆହୁରି ବହୁତ ବଢ଼ିଆ କଥା, ଯଦି ଘାସ ନ ପାଇବେ ଆରାମସେ କଦଳୀ ଗଛ ଥିବ, ଆମ୍ବ ଗଛ ଥିବ, ଅନ୍ୟାନ୍ୟ ଗଛ ପତ୍ର ଗଛ ଅଛି, ତ ତାକୁ କାଟିକି ଦିଅନ୍ତୁ, ତ ବର୍ଷ ସାରା ସେ ଖାଇବେ। ତ ଦେଖିପାରୁଥିବେ କିଭଳି କଦଳୀ ପତ୍ର ଖାଉଛନ୍ତି ଦେଖନ୍ତୁ। ଆଉ ଇଏ ସବୁ ଦେଖିପାରୁଥିବେ ଏ ଛୁଆ ଦୁଇଟା ଆକାଶୀ ପତ୍ର ଖାଉଛନ୍ତି। ଆଉ ଆମର ଏଇ ଖାଦ୍ୟ ଦିଆଯାଏ, ଆଉ କିଛି ତା ସାଙ୍ଗରେ ଦିଆଯାଏନି, ଦାନା କିଛି ଦିଆଯାଏନି। ଆଉ ଯାହା ଆର ବି ବହୁତ ଏତେ ମାନେ ଭଲ, ତାକୁ ମେଡ଼ିସିନ ରୋଗ କିଛି ନାହିଁ, ରୋଗ ବହୁତ କମ୍। ଆଉ ଥରେ ଯାହା ଭ୍ୟାକ୍ସିନ୍ ଦିଆହେଉଛି, ଛୁଆ ଯେତେବେଳେ ହେବ ସେତେବେଳେ ଭ୍ୟାକ୍ସିନ୍ ଦିଆଯିବ, ତାପରେ ଆଉ କିଛି ଦିଆଯିବନି। ତ ସେମିତି ଆମର ଏତେ ପର୍ଯ୍ୟନ୍ତ ବଢ଼ିଛନ୍ତି, ଗୋଟେରୁ ପାଞ୍ଚଟା ହେଲାଣି, ପାଞ୍ଚଟାରୁ ଆଉ ଗୋଟେ ଆଣିଛି, ସେଟା ବି ଦେଖିବା ଏଇ ବର୍ଷ କେମିତି ତାର ବି ଛୁଆ ଦେଉଛି, ଆଉ ନେକ୍ସଟ ବ୍ଲଗ୍ରେ ଆସିବ। ତ।
ଏବେ ଦେଖିପାରୁଥିବେ ଆମେ ତାଙ୍କ ପାଇଁ ଘର କରିଛୁ। ତ ଦେଖିପାରୁଥିବେ, ଇଏ ଉପରେ ଝରି ଦିଆହେଇଛି ଆଉ ତଳେ ମାଟି କାନ୍ଥ ଦିଆହେଇଛି। ଏଇଟା ଆକ୍ଚୁଆଲି ଉପରେ ଶୀତ ଦିନିଆ ପାଇଁ କରାହେଇଛି, ମାନେ ଶୀତ ପଡ଼ିବ, ରୋଗ ଫୋଗ ବେଶୀ ଛେଳିକି ଲାଗେ। ତ ଆମର ତ ବ୍ଲାକ୍ ବେଙ୍ଗଲ କମ୍ ଲାଗୁଛି, ତଥାପି ଆପଣ ଚେଷ୍ଟା କରିବେ ଯେତେବେଳେ ଘର ବନେଇବେ ଉପରେ ଝରି ସିଷ୍ଟମ୍ କରିବେ ଥଣ୍ଡା ଦିନିଆ ପାଇଁ, କାହିଁକିନା ଭିତରକୁ ଗରମଟା ରହିବ ଆଉ ଗରମ ରହିଲେ ଛେଳିକି ରୋଗ ଫୋଗ ଲାଗିବ ନାହିଁ। ବ୍ଲାକ୍ ବେଙ୍ଗଲ ଅତି ବ୍ଲାକ୍ ବେଙ୍ଗଲଟା ରଖିବେ ଯଦି ଏତେ କଷ୍ଟ କରିବା ପାଇଁ ନାହିଁ। ଉପରେ ଆପଣ ଯାହା ବି ପକେଇଲେ ହେବ, କୁଟା ଘର ତ ଆହୁରି ବେଷ୍ଟ। ଆଉ ଯଦି ଆମ ଏଜବେଷ୍ଟ ପକେଇବେ, ଏଜବେଷ୍ଟ ବହୁତ ବଢ଼ିଆ ଆଉ ବ୍ଲାକ୍ ବେଙ୍ଗଲ ପାଇଁ। ଆଉ ଯଦି ଅନ୍ୟାନ୍ୟ ଛେଳି ଆଣୁଛନ୍ତି ଆପଣମାନଙ୍କ ପାଇଁ, ତାହେଲେ ତାକୁ ଏମିତି କରନ୍ତୁ, ଶୀତ ଦିନିଆ ପାଇଁ, ଶୀତ ଦିନିଆ ମାନେ ଝରିର ଘର କରିଦେବେ ଆଉ ସାଇଡ଼୍ରେ ମାଟି ଘର। ତ ଦେଖିପାରୁଥିବେ, ତଳି ପୁରା ପକା ହେଇଯାଇଛି ଏଇଟା ଆମର। ଏବେ ଏତେ ପର୍ଯ୍ୟନ୍ତ ରଖା ହେଇନାହିଁ, ସେ ସାଇଡ଼୍ରେ ରଖା ହେଉଛି। ଏଇଟା କମ୍ପ୍ଲିଟ୍ ହେଇଯିବ, ତାପରେ ରଖାଯିବ। ତ ସେଇଥିପାଇଁ ଏବେ ଚାଲିଛି, ଶୀତ ଦିନିଆ ଶୀତ ପଡ଼ିଲାନି ନାହିଁ। ଆଉ ଏଇଭଳି ଆପଣମାନେ ବି ଘର କରନ୍ତୁ ଆଉ ଛେଳି ରଖନ୍ତୁ, ରୋଗ ଫୋଗ ଲାଗିବାର ନାହିଁ। ଶୀତ ଦିନିଆ ବହୁତ ଛେଳିକି ରୋଗ ଲାଗେ ଟିକେ, ତ ସେଇଟା ଟିକେ ଚେଷ୍ଟା କରିବେ, ରୋଗ ଲାଗିବ ନାହିଁ। ତ ଆପଣମାନେ ନିହାତି ମୋ ଇଏର ମୁଁ ଅଭିଜ୍ଞତାରେ ମୁଁ କହୁଛି, ମାନେ ମୁଁ ବ୍ଲାକ୍ ବେଙ୍ଗଲଟା କରିଥିଲି, ଭଲ ମୋତେ ଲାଭ ଦେଇଛି। ଆଉ ମୋର ବି ଦେଖିପାରୁଥିବେ, ବହୁତ ସିଟ୍ ବହୁତ ବଢ଼ିଆ ବି, ମାନେ ରୋଗ ଫୋଗ କିଛି ନାହିଁ, ବହୁତ ବଢ଼ିଆ ଗ୍ରୋଥ୍ ବି ହେଇଛି ତାଙ୍କର। ଆଉ ଏ ଛୁଆ ଦୁଇଟା ଦେଖିପାରୁଥିବେ, ସିଏ ତାଙ୍କର ବି ବହୁତ ବଢ଼ିଆ ଗ୍ରୋଥ୍ ଅଛି। ଆଉ ବ୍ଲାକ୍ ବେଙ୍ଗଲ ଦେଖିବେ ଛୋଟିଆ ଦିଶିବ, କାହିଁକିନା ୱେଟ୍ ତାର ଅଧିକା, ୱେଟ୍ କିନ୍ତୁ ଅଧିକା ତାର ବ୍ଲାକ୍ ବେଙ୍ଗଲର। ଆଉ ସେ ଖାସି ଗୁଡ଼ାକର ୱେଟ୍ ବେଶୀ ଆସିବନି, ମାନେ ବଡ଼ ଦିଶିବେ, କମ୍ ୱେଟ୍ ଆସିବ। ତ ସେଇଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ ବ୍ଲାକ୍ ବେଙ୍ଗଲ ଛେଳି କରିବା ପାଇଁ। ତ ମୁଁ ଏଇଟା ମୋର 2 ବର୍ଷ ହେଇନାହିଁ। ତ ଦେଖିପାରୁଥିବେ, ଏତିକି ମୋର ପାଞ୍ଚଟି ଛୁଆ ଦେଇ, ଚାରିଟା ଛୁଆ ଦେଇଦେଇଛି, ଟୋଟାଲ୍ ମିଶିକି ପାଞ୍ଚଟା ହେଇଯାଇଛି। ଆଉ ଗୋଟେ ରହିଛି ତାର ଅଲଗା ରେଡ଼୍ ଖାସି, ସେଟା ରେଡ଼୍ ନାଲିଆର। ତ ମୁଁ ଜାଣିନାହିଁ ସେଟା, ତା ନାଁଟା ମୁଁ ଜାଣିନି। ସେଟା ବି ଏଇ ମାନେ ବ୍ଲାକ୍ ବେଙ୍ଗଲ ନୁହେଁ, ଏଇ ଦେଶୀ ଆମର ଗାଁରୁ ମୁଁ ଆଣିଛି, ମାନେ ଆମ କ୍ଲାଇମେଟ୍ରେ ମିଶୁଛୁ। ତ ଆଉ ଆପଣମାନେ ଗୋଟେ ଚେଷ୍ଟା କରିବେ, ଛେଳି ଚାଷ ଯେତେବେଳେ କରିବେ ଆପଣ କ୍ଲାଇମେଟ୍ରେ ମିଶିବା ଦରକାର। ଯେତେବେଳେ ଆପଣମାନେ ଚେଷ୍ଟା କରିବେ ଆପଣ ଗାଁରୁ କଲେକ୍ସନ୍ କରିବା ପାଇଁ ଛେଳି, ବ୍ଲାକ୍ ବେଙ୍ଗଲ ଯିଏ ରଖିଛି ଆପଣମାନେ ଗାଁରେ, ତାଙ୍କ ପାଖରୁ ଆଣିବେ, ତାଙ୍କ ପାଖରୁ ଆଣିକି ନିଜ ଘରେ ରଖିପାରିବେ, କାହିଁକିନା ତାକୁ ଆଣିଲେ ରୋଗ ଫୋଗ କିଛି ଲାଗିବ ନାହିଁ, ସେ ଆପଣଙ୍କ କ୍ଲାଇମେଟ୍ର ପୁରା ମିଶି ଯାଇଥିବ। ତ ସେଇଟାକୁ ରଖନ୍ତୁ। ଆଉ ଆପଣମାନେ ଦୂରରୁ ଆଣିବେ ତ ସେ ଆମ କ୍ଲାଇମେଟ୍ରେ ମିଶି ନଥିବ, ତ ବହୁତ ସାରା ରୋଗ ଲାଗିବ ଆଉ ଆପଣମାନେ ମେଡ଼ିସିନ ବହୁତ ଖର୍ଚ୍ଚ କରିବେ। ତ ଚେଷ୍ଟା କରିବେ ଯେଇଟା ଗ୍ରୋଥ୍ ଛେଳି ଆଉ କି ଖାସି ଆଣିବା ପାଇଁ ଚେଷ୍ଟା କରିବେ। ତ ମାଇ ହଉ କି ଅଣ୍ଡିଆ ହଉ, ତ ଗାଁ ସାଇଡ଼ରୁ ଯେଉଁଟା ମାନେ 10-15 କିଲୋମିଟରରୁ କଲେକ୍ସନ୍ କରିକି ଆଣିବି ରଖିବେ, କାହିଁକିନା ସେଇଟା ରଖିଲେ ରୋଗ ଫୋଗ ଟିକେ କମ୍ ରୁହେ। ଆଉ ଏ ଛେଳି ଆମର ଦେଖିବେ, ଆମେ ଏଇଟା ପାଖରୁ ଆଣିଛେ, ଆଉ ସେଇଥିପାଇଁ ଆମର ଏଇଟା ରୋଗ ବେଶୀ କିଛି ଲାଗୁନାହିଁ। ଆଉ ସେମିତି ଚାଲିଛି, ଘର ବାଡ଼ିରେ ଖାଉଛନ୍ତି, ବୁଲୁଛନ୍ତି, ଖାଉଛନ୍ତି। ଛାଡ଼ା ହୁଏ ଅଳ୍ପ ଟାଇମ୍, କିନ୍ତୁ ବେଶୀ ଟାଇମ୍ ହେଲା ଆମର ବାନ୍ଧିକି ରଖାଯାଏ ଆଉ ଡାଳ ପତ୍ର ଦିଆଯାଏ। ତ ଆପଣମାନେ ସେମିତି ଛେଳି ଚାଷ କରନ୍ତୁ, ଡାଳ ପତ୍ର କାଟିକି ଆପଣମାନେ ଟାଙ୍ଗି ଦେବେ ଆରାମସେ। ଆଉ ଗୋଟେ କଥା, ଟାଙ୍ଗିବେ ଯେତେବେଳେ ଡାଳ ପତ୍ର, ଟିକେ ଖାସି ଲମ୍ବା ହେବ। ଆପଣମାନେ ଟିକେ ହାଇଟ୍ କରିବେ, ଆମେ ଟିକେ କମ୍ ହାଇଟ୍ ଦିଆହେଇଛି, ଆଉ ଟିକେ ହାଇଟ୍ କରିକି ବାନ୍ଧିବେ ଡାଳ ସେ, କାହିଁକିନା ଡାଳ ହାଇଟ୍ କରି ବାନ୍ଧିଲେ ସେ ଉଞ୍ଚାରେ ଉଠିକି ଗୋଡ଼ ଦୁଇଟାକୁ ଉଠେଇକି ସେ ଚଢ଼ିବ, ଚଢ଼ିନେ ସେ ତାର ଗ୍ରୋଥଟା ଶୀଘ୍ର ଆସିବ। ଆଉ ଏଇଟା ପାଖରେ ବାନ୍ଧା ହେଇଛି, ଆପଣମାନେ ଚେଷ୍ଟା କରିବେ ଟିକେ ଦୂରରୁ ବାନ୍ଧିବା ପାଇଁ, ତ ଭଲ ଟିକେ ଲାଭଦାୟକ ହେବ ଆଉ ଗ୍ରୋଥ୍ ବି ଶୀଘ୍ର ହେବ ଛେଳିମାନଙ୍କର। ତ ଆପଣମାନେ ଗୋଟେ ପାଖରେ ଦେଖିଦେବେ। ହେଲା ଏବେ 6-7 ମାସ ହେଇଗଲାଣି ଏ ଛେଳି ଛୁଆର। ଆଉ ଦେଖିପାରୁଥିବେ ତା ଗ୍ରୋଥ୍, ଏବେ ୱେଟ୍ ଅଛି ନିହାତି 10 କିଲୋ ପାଖାପାଖି, 10 କିଲୋ 8 କିଲୋ ପାଖାପାଖି ଆର ୱେଟ୍ ହେବ। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇ ଗୋଟେ ଖାସି ଅଛି, ଆର ୱେଟ୍ ହେବ ନିହାତି 14-15 କିଲୋ ପାଖାପାଖି ହେଇଯିବ ୱେଟ୍। ଆଉ ଆର ଏଇ ମାନେ ବ୍ଲାକ୍ ବେଙ୍ଗଲ ଏତିକି ଖାସିୟତ ତାର ଯେ ୱେଟ୍ଟା ଦୁଶିବେ ଛୋଟିଆ, କିନ୍ତୁ ୱେଟ୍ ବହୁତ ବେଶୀ ରୁହେ ଆଉ ମାଂସ ବି ବହୁତ ଚାହିଦା, ଖାଇବା ପାଇଁ ଲୋକ ପସନ୍ଦ କରନ୍ତି। ଆଉ ଆପଣମାନେ ମାଂସ ରେଟ୍ ଯଦି ବି ଚାଷ କରିବେ ମାଂସ ପ୍ରପୋଜାଲର, ତ ନିହାତି ଡାଳ ପତ୍ର ଦିଅନ୍ତୁ, ତାର ୱେଟ୍ଟା ବି ବେଶୀ ଆସିବ। ଆପଣମାନେ ଯଦି ଘରେ ଦାନା ଦେଇକି ରଖିବେ ଆଉ ଅଳ୍ପ ସ୍ୱଳ୍ପ ପତ୍ର ଦେବେ, ତ ତା ୱେଟ୍ଟା ସେମିତି ଆସିବ ନାହିଁ। ଆଉ ଏଇଟା ଯେମିତି ଦେଖିପାରୁଥିବେ, ଆର ୱେଟ୍ ଆର ବି ଏଇଟା ତାଠାରୁ ବଡ଼ ଛୁଆଟା, ଏଇଟା ବି ସେଇ 8 କିଲୋ। ତ ସେ ଛୋଟିଆ ଛୁଆଟା 8 କିଲୋ ଅଛି, ସେ ଛୋଟିଆ ଗୁଡ଼ାକ, ଇଏ ବି 8 କିଲୋ, ମାନେ ଏଇଟା ବି 8 କିଲୋ ହେଉଛି। ତ ତାର ୱେଟ୍ଟା କମ୍ ହେଉଛି। ଆଉ ଆପଣମାନେ ଚେଷ୍ଟା କରନ୍ତୁ ବ୍ଲାକ୍ ବେଙ୍ଗଲ ଛେଳି ଆଣିକି ଘରେ ମାନେ ଚାଷ କରିବା ପାଇଁ, ତ ତାର ବହୁତ ଲାଭ ଆଉ ଆପଣମାନେ ସେନେ ଲସ୍ ଖାଇବେ ନାହିଁ ଆଉ ରୋଗ ବି ବହୁତ କମ୍ ରୁହେ ୟାର। ଆଉ ମୁଁ ସେମିତି ଟ୍ରାଏ କରିସାରିଛି, ଆପଣମାନଙ୍କୁ ସବୁ ବ୍ଲଗ୍ରେ ମୁଁ କୁହେ, ଯେଉଁଟା ମୁଁ ଆଗେ ଟ୍ରାଏ କରେ, ତାପରେ ଆପଣମାନଙ୍କୁ ମୁଁ ଶିଖାଏ ଯେ ଆପଣମାନେ ସେଇ ଚାଷ କରନ୍ତୁ, ଭଲ ଲାଭଦାୟକ ହେବ। ତ ମୁଁ ଏଇଟା ଟ୍ରାଏ କରିଛି, ମୋର କିଛି ରୋଗ ଫୋଗ ଲାଗିନାହିଁ। ଯାହା ତା ମାଆକୁ ଏଇଟା ଦେଖିପାରୁଥିବେ, ଏଇଟା ଗୋଟିଏ ହେଇକି ଆମର ଆସିଥିଲା, ଗୋଟିଏ ଖାସିରୁ ଏବେ ହେଇଗଲେଣି ମାନେ ଚାରୋଟି, ୟାକୁ ମିଶିକି ପାଞ୍ଚଟି। ଗୋଟିଏ ଆଣା ହେଇଥିଲା ମାଇ ଛେଳି, ତ ଇଏ ହେଇଗଲାଣି ଆର ଫାଷ୍ଟ ଥର ଛୁଆ ଦେଲା, ସେଟା ଆଉ ଜଣଙ୍କ ଘର ଦେଇଥିଲା, ସେ ସେଠି ସେ ନେଇଯାଇଥିଲା। ଆମର ଏଇଟା ତାପରେ ସେକେଣ୍ଡ ଥର ଆମର ଛୁଆ ଏଠି ଦେଇଛି। ତ ଆର ବି ଦେଖିପାରୁଥିବେ ୱେଟ୍ ଅଛି, ଆର ବି 15 କିଲୋ ପାଖାପାଖି ତା ମାଆର ଅଛି ୱେଟ୍। କାହିଁକିନା ଖାସି ଠାରୁ ମାଇ ଛେଳି ଗୁଡ଼ାକ କମ୍ ୱେଟ୍ ଥାଏ, ଆଉ ତଥାପି ଭଲ ୱେଟ୍ ଆର ଅଛି। ଆଉ ଯାହା ହଉ ଏତିକି ମାଇ ଛେଳି ମାନେ ବ୍ଲାକ୍ ବେଙ୍ଗଲ ବେଶୀ ଦେଖୁଥିବେ, ଯେଉଁଠି ଆପଣମାନେ ବ୍ଲାକ୍ ବେଙ୍ଗଲ ରଖିଥିବେ, ଅଣ୍ଡି ମାନେ ଖାସି ଛୁଆ ହିଁ ଦିଏ, ଆଉ ଅଲଗା ଖାସି କିଛି ଦିଏନି, ମାନେ ପେଣ୍ଠି ଛୁଆ ଦିଏନି, ଖାଲି ଖାସି ଛୁଆ ଦିଏ। ଗୋଟିଏ କେବେ ବାଇଚାନ୍ସ ଗୋଟିଏ ଦେଇଦେବ, ନହେଲେ ନାହିଁ, ଖାସି ଛୁଆ ସବୁବେଳେ ପକାଏ। ଆମର ଏଇଟା ଖାସି ଛୁଆ ପକାଉଛି। ଆଉ ଗୋଟେ ଆମର ଥିଲା କାକାଙ୍କର, ତାଙ୍କର ବି ସେଇ ଖାସି ଛୁଆ ପକାଉଛି। ଆଉ ଦେଖିପାରୁଥିଲେ, ଏଇଭଳି ଚାଷ କରନ୍ତୁ। ଆଉ ମୁଁ ଏଇଟା କରିକି ଆମର ଆମ ଡିଷ୍ଟ୍ରିକ୍ଟ ହେଉଛି ବାଲେଶ୍ୱର ଜିଲ୍ଲା। ଆଉ ମୁଁ ଏଠି କରିକି ଆମର ମାନେ ମୁଁ ସଫଳ ହେଇଛି। ତ ସଫଳ ହେଲା ପରେ ଆପଣମାନଙ୍କୁ ମୁଁ ବ୍ଲଗ୍ କରିକି ଛାଡ଼ିଛି। ତ ଆପଣମାନେ ବି ଚେଷ୍ଟା କରନ୍ତୁ ଏଇ ବ୍ଲାକ୍ ବେଙ୍ଗଲ ଛେଳି ରଖିବା ପାଇଁ। ତ ଭଲ ଲାଭଦାୟକ ଅଛି ଆଉ ରୋଗ କମ୍ ଅଛି। ତ ଆପଣମାନେ ଦେଖିଲେ ମୋର କ'ଣ କେଉଁ ଖାଉଛନ୍ତି ଏମାନେ, କଦଳୀ ପତ୍ର ଆଉ ଆକାଶୀ ପତ୍ର, ଏ ଦେଖିପାରୁଥିବେ ଆକାଶୀ ପତ୍ର, ଆଉ ତା ସାଙ୍ଗରେ ଆମ୍ବ ପତ୍ର କିଛି ଅଛି। ତ ମୁଁ ନ୍ୟାଚୁରାଲ୍ କହୁଛି ଆପଣମାନଙ୍କୁ, ଯେଇଟା ମୁଁ ନିଜେ କରୁଛି ଘରେ, ତ ଆପଣମାନଙ୍କୁ ମୁଁ ଶିଖାଏ। ତ ଚାଲନ୍ତୁ, ଆଜି ଯଦି ଭଲ ଲାଗିଥିବ ବ୍ଲଗ୍ଟି, ଆପଣମାନେ ଦେଖିଲେ ଏତେ ସୁନ୍ଦର ବ୍ଲଗ୍ଟି, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ଦେଖିପାରୁଥିବେ ମୋ ଖାସି ଗୁଡ଼ା କିଭଳି ଦିଶୁଛନ୍ତି। ତ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ମୁଁ ବନେଇବି, ଦେଖେଇବି, ଶିଖେଇବି। ଆପଣମାନେ କମେଣ୍ଟ କରନ୍ତୁ, କେଉଁ କେଉଁ ମାନେ କେଉଁ ଛେଳିର କ'ଣ କ'ଣ ଆପଣମାନଙ୍କର ଅସୁବିଧା ହେଉଛି, ନିହାତି କମେଣ୍ଟ କରନ୍ତୁ, ମୁଁ ନିହାତି ସଲ୍ଭ କରିବି। ତ ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।